କଂଗ୍ରେସ ଦଳ ଭିତରେ ମୁଁ କାହିଁ ଭାବୁଛି ଯେ କେହି ନିଜ ଫ୍ୟୁଚର୍ ଆଉ ଦେଖିବା ଠିକ୍ ନାହିଁ। ସେ ଦଳର ଫ୍ୟୁଚର୍ ଯେତେବେଳେ ନାହିଁ, ସେ ଦଳ ଭିତରେ ନିଜ ଫ୍ୟୁଚର୍ ଦେଖିବା ଠିକ୍ ହେବ ନାହିଁ। କଂଗ୍ରେସର କ୍ୟାରିୟର ଜଳାଞ୍ଜଳି ଚାଲିଗଲା। ଯେଉଁମାନେ ବର୍ତ୍ତମାନ କଂଗ୍ରେସରୁ ସସ୍ପେଣ୍ଡ ହେଲେ, ସେ ତିନୋଟି ଯାକ ନିର୍ବାଚନ ମଣ୍ଡଳୀରେ ଗତ ଦୁଇଥର ତିନିଥର ଏମାନେ ନିର୍ବାଚିତ ହେଉଥିଲେ। କଟକରେ ଆମେ ଦୁଇଥର ନିର୍ବାଚିତ ହେଲୁ କଂଗ୍ରେସରୁ, ରମେଶ ଜେନା ତିନିଥର ନିର୍ବାଚିତ ହୋଇଛନ୍ତି, ଗମାଙ୍ଗ ମଧ୍ୟ ଦୁଇଥର ନିର୍ବାଚିତ ହୋଇଛନ୍ତି। କଂଗ୍ରେସର ସ୍ଥିତି କ'ଣ ଅଛି? ସାରା ଭାରତବର୍ଷରେ କଂଗ୍ରେସର ସ୍ଥିତି କ'ଣ ଅଛି? କଂଗ୍ରେସ ଦଳ ଭିତରେ ମୁଁ କାହିଁ ଭାବୁଛି ଯେ କେହି ନିଜ ଫ୍ୟୁଚର୍ ଆଉ ଦେଖିବା ଠିକ୍ ନାହିଁ। ସେ ଦଳର ଫ୍ୟୁଚର୍ ଯେତେବେଳେ ନାହିଁ, ସେ ଦଳ ଭିତରେ ନିଜ ଫ୍ୟୁଚର୍ ଦେଖିବା ଠିକ୍ ହେବ ନାହିଁ। ତେଣୁ ଯଦି ଦଳ ଏପରି ନିଷ୍ପତ୍ତି ନେଇଛି, ତା ବୋଧେ କେଉଁଠି ନା କେଉଁଠି ବ୍ଲେସିଂ ଇନ୍ ଡିସଗାଇଜ୍ ଯେ ତାକୁ ବାଟ ଖୋଲିଗଲା କାମ କରିବା ପାଇଁ ଆଗକୁ।
ସାର୍, କଥା ହେଉଛି ଏକଥା ମଧ୍ୟ ବର୍ତ୍ତମାନ ଅପଡେଟ୍ ଲେଟେଷ୍ଟ, ଯେଉଁ ତିନି ଜଣଙ୍କୁ ସସ୍ପେଣ୍ଡ କରାଯାଇଛି ଦଳ ପକ୍ଷରୁ, ସେମାନଙ୍କର ସିଟ୍ ବଦଳାଇ ଦେବା ଲାଗି, ଯେମିତି ବିଜେଡ଼ିରେ କରାଯାଇଥିଲା ସନା ମହାକୁଡ଼ ଏବଂ ମହାପାତ୍ରଙ୍କ ସହିତ, ଏବଂ ତାଙ୍କୁ ସମ୍ପୂର୍ଣ୍ଣ ଭାବେ ବହିଷ୍କାର କରିବା ଲାଗି ମଧ୍ୟ ପଦକ୍ଷେପ ନିଆଯିବ ବୋଲି କହିଛନ୍ତି।
ତ ଭଲ ହେବ ନିଶ୍ଚିତ ରୂପେ। ସିଟ୍ ତ ବଦଳି ଦେବା ଉଚିତ, କାରଣ ସେମାନେ ତାଙ୍କର ଇଣ୍ଡିପେଣ୍ଡେଣ୍ଟଲି ବସିବେ, ଇଣ୍ଡିପେଣ୍ଡେଣ୍ଟଲି ତାଙ୍କର ନିଜ କନଷ୍ଟିଚୁଏନ୍ସି ବିଷୟରେ ସେ ଆଲୋଚନା କରିବେ ସ୍ପିକରଙ୍କ ସହିତ।
ପ୍ରାଥମିକ ସଦସ୍ୟ ରଦ୍ଦ
ତେଣୁ ପ୍ରାଥମିକ ସଦସ୍ୟତା ରଦ୍ଦ କରିବା ପାଇଁ ବୋଧେ ସେ ଆଇନ କାନୁନ ଜାଣିନାହାନ୍ତି। ଦଳରୁ ବହିଷ୍କୃତ କରିପାରନ୍ତି, କିନ୍ତୁ ତାଙ୍କର ମେମ୍ବରସିପ୍ ପାଇଁ ସେ ପାଠ ଅଲଗା ଅଛି। ତେଣୁ ତା ପାଇଁ ହ୍ୱିପ୍, ଇଲେକ୍ସନରେ ଭୋଟ ଦେବାର ହ୍ୱିପ୍ ନଥାଏ, ଇଲେକ୍ସନରେ ଭୋଟ ଦେବା ପାଇଁ ଫ୍ଲେକ୍ସିବିଲିଟି ଥାଏ। ମୁଁ ମଧ୍ୟ ଯେତେବେଳେ ମୋ ବିବେକକୁ ପଚାରି ଭୋଟ ଦେଇଥିଲି ରାଷ୍ଟ୍ରପତି ନିର୍ବାଚନରେ, ସେତେବେଳେ ମଧ୍ୟ ସେମାନେ ସସ୍ପେଣ୍ଡ କରିପାରିନଥିଲେ। ସେ ଆକ୍ରୋଶ ରଖି ପରବର୍ତ୍ତୀ ଅବସ୍ଥାରେ ମୋତେ ଆଉ ଗୋଟେ କାର୍ଯ୍ୟକ୍ରମରେ ସେମାନେ ସସ୍ପେଣ୍ଡ କରିଥିଲେ। ତେଣୁ ସେ ବିଷୟରେ କିଛି ଇଏ ନାହିଁ। ସୋ ମୋଟାମୋଟି ଭାବରେ ସୋଫିଆ ଫିରଦୋସ କଟକ ବାରବାଟୀ ଲୋକଙ୍କର ସେବା କରୁଛି, ତାଙ୍କ ଦ୍ୱାରା ନିର୍ବାଚିତ ହେଇଛି ଏବଂ ସେ ଲୋକ ତାକୁ ନିର୍ବାଚିତ କରିଛନ୍ତି, ତା ପାଇଁ ସେ କାମ କରିବ, ତା ପାଇଁ କୌଣସି ବାଧା ନାହିଁ।